ପଦ୍ମ ପୁରସ୍କାର ପାଇଥିବା ବ୍ୟକ୍ତିଙ୍କୁ ମନ୍ କି ବାତ୍ରେ ମୋଦିଙ୍କ ପ୍ରଶଂସା। ବିଶେଷ ପରିଚିତି ପାଇନଥିଲେ ବି ସାଧାରଣ ପରିସ୍ଥିତିରେ କରିଛନ୍ତି ଅସାଧାରଣ କାମ। 2003ରୁ ପରେଡରେ ସାମିଲ ହୋଇ ଅବସର ନେଇଥିବା ଘୋଡ଼ା ବିରାଟକୁ ମନେ ପକାଇଲେ ମୋଦି। ଗ୍ଲାମର ଦୁନିଆରୁ ଗାଁ ରାଜନୀତି। ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ବଲାଙ୍ଗୀରର ପ୍ରିୟଙ୍କା ନନ୍ଦ। ବିଭିନ୍ନ ନାମୀ ଦାମୀ କମ୍ପାନୀ ପାଇଁ କରିସାରିଛନ୍ତି ମଡେଲିଂ। ଏବେ ଗାଁର ବିଭିନ୍ନ ସମସ୍ୟା ଦୂର କରିବାକୁ ବାଛିଛନ୍ତି ରାଜନୀତିର ରାସ୍ତା। କମୁଛି କରୋନାର ଦୈନିକ ସଂକ୍ରମଣ, ହେଲେ ବଢୁଛି ମୃତ୍ୟୁ ସଂଖ୍ୟା। ରାଜ୍ୟରେ 24 ଘଣ୍ଟାରେ ଚିହ୍ନଟ ହେଲେ 4843 ପଜିଟିଭ, 19 ଜଣଙ୍କ ମୃତ୍ୟୁ। ଦେଶରେ ଦିନକରେ 2,34,281 ନୂଆ ଆକ୍ରାନ୍ତ, ଗଲା 893 ଜଣଙ୍କ ଜୀବନ। ଆଉ 4ରୁ 6 ସପ୍ତାହ ରହିପାରେ ଦେଶରେ ସଂକ୍ରମଣର ପ୍ରକୋପ। ବିଶେଷଜ୍ଞଙ୍କ ଆକଳନ, ଫେବୃଆରୀ ଶେଷ ସୁଦ୍ଧା ଫିକା ପଡ଼ିଯିବ ତୃତୀୟ ଲହର। ସଂକ୍ରମଣ କମୁଥିଲେ ବି ଅବହେଳା ନ କରିବାକୁ ପରାମର୍ଶ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନୂଆ ଭୂତାଣୁ ନିଓକୋଭକୁ ନେଇ ଅଯଥା ଡରାଉନି। ବିଶେଷଜ୍ଞ କହିଲେ, ଏଯାଏ ହୋଇନି ବୈଜ୍ଞାନିକ ସମୀକ୍ଷା। ବର୍ତ୍ତମାନ ସ୍ଥିତିରେ ମଣିଷ ଦେହକୁ ଆସିପାରିବ ନାହିଁ ଭାଇରସ। ନୂଆ ଭୂତାଣୁ ଉପରେ ନଜର ରଖିଛି ଭାରତ। ରାଜ୍ୟ ରାଜନୀତିରେ ରୋଚକ ଦୃଶ୍ୟ। କୋଟିଆ ପାଇଁ ଏକାଠି ହେଲେ ତିନି ଦଳ। ଗୋଟିଏ ବ୍ୟାନରରେ ନବୀନ, ନିରଞ୍ଜନ, ସମୀରଙ୍କ ଫଟୋ। ମିଳିତ ପ୍ରାର୍ଥୀ ମମତା ଜାନିଙ୍କ ପାଇଁ ଚାଲିଛି ପ୍ରଚାର। ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ ଆଜି ବସୁଛି ସର୍ବଦଳୀୟ ବୈଠକ। ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ନେତାଙ୍କ ସହ ଆଲୋଚନା କରିବେ ଓମ୍ ବିର୍ଲା ଓ ଭେଙ୍କୟା ନାଇଡୁ। ରାଷ୍ଟ୍ରପତିଙ୍କ ସମ୍ବୋଧନ ପରେ ଆଗତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ମଙ୍ଗଳବାର ଆଗତ ହେବ ବଜେଟ୍। ଏବଂ ନନ୍ଦନକାନନରେ ବାଘର ପ୍ରେମ କାହାଣୀକୁ ନେଇ ବଢୁଛି ଚର୍ଚ୍ଚା। ନୂଆପଡ଼ାର ମଣିଷଖିଆ କଲରାପତରିଆ ପ୍ରେମରେ ଦୁଇ ବାଘୁଣୀ ମଞ୍ଜୁ ଓ ଅନିତା। ମିଳନ କରାଇବାକୁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମତିକୁ ଅପେକ୍ଷା।